ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆମ ଜାତୀୟ ପତାକା ତ୍ରିରଙ୍ଗାକୁ ସଠିକ୍ ନିୟମ ଅନୁସାରେ କିଭଳି ଫୋଲ୍ଡ କରାଯାଏ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟେପ୍ 1, ତ୍ରିରଙ୍ଗାକୁ ଅନୁପ୍ରସ୍ଥ ଭାବେ ରଖନ୍ତୁ। ଷ୍ଟେପ୍ 2, ନାରଙ୍ଗୀ ଏବଂ ସବୁଜ ରଙ୍ଗକୁ ଧଳା ରଙ୍ଗ ତଳେ ଫୋଲ୍ଡ କରନ୍ତୁ। ଷ୍ଟେପ୍ 3, ଧଳା ରଙ୍ଗକୁ ଏଭଳି ଭାବେ ଫୋଲ୍ଡ କରନ୍ତୁ ଯେପରି ଅଶୋକ ଚକ୍ର ନାରଙ୍ଗୀ ଏବଂ ସବୁଜ ରଙ୍ଗ ସହ ଦେଖାଯିବ। ଷ୍ଟେପ୍ 4, ତ୍ରିରଙ୍ଗାକୁ ସବୁବେଳେ ବାହୁ କିମ୍ବା ହାତ ପାପୁଲିରେ ଧରି ଉପଯୁକ୍ତ ସ୍ଥାନରେ ରଖନ୍ତୁ। ସବୁବେଳେ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ, କାହିଁକି ନା ଜାତୀୟ ପତାକା ହେଉଛି ଦେଶର ଗର୍ବ ଏବଂ ଗୌରବ। ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।